କ'ଣ ଲେଖା ହେଇଛି? ଦୁର୍ଜନମାନେ ଅନେକ ସମୟରେ ସର୍ପଠାରୁ ଅଧିକ ଭୟଙ୍କର। ଦୁର୍ଜନମାନେ ଅନେକ ସମୟରେ ସର୍ପଠାରୁ ଅଧିକ ଭୟଙ୍କର। ଦୁର୍ଜନମାନେ ଅନେକ ସମୟରେ ସର୍ପଠାରୁ, ସରି, ସର୍ପଠାରୁ, ପଛ ମାନେ ଏଟା ପଟା ସର୍ପଠାରୁ ଅଧିକ ଭୟଙ୍କର, ଅଧିକ ଭୟଙ୍କର। ଇଏ ହେଲା ସେଣ୍ଟେନ୍ସ। ଦୁର୍ଜନମାନେ ଅନେକ ସମୟରେ ସର୍ପଠାରୁ ଅଧିକ ଭୟଙ୍କର। ଇଏ ହେଲା ସେଣ୍ଟେନ୍ସ। କିଛି ଡରବାର ନାହିଁ, ସେଣ୍ଟେନ୍ସକୁ ଆରାମସେ ପଢ଼ିବାର ଅଛି, ଦେଖ କରିବାର ଅଛି। ମୁଁ କହିଥିଲି ବାକ୍ୟର ଶେଷ ଆଡ଼େ ଦେଖିବା। ଇଏ ହେଲା ଏଇ ଯେ ଭୟଙ୍କର, ଇଏ କୌଣସି କାମ ମିନିଂ କରିନି। ଭୟଙ୍କର ଶବ୍ଦ କୌଣସି କାମ ଏମିତିକା ଆମେ ଲେଖୁଛୁ ବା ପଢ଼ୁଛୁ, ଏମିତି କିଛି ମାନେ କରେ। ଭୟଙ୍କର ତାର ଇଏ ଅର୍ଥ ଅଟେ ବା ଅଟନ୍ତି, ଅଟନ୍ତି, ଅଟେ ବା ଅଟନ୍ତି। ଇଏ ଅର୍ଥ ଆସିଲା, ଇଏ ଖାଲି ବି ଭାର୍ବ ଆସିବ। ବି ଭାର୍ବ ମାନେ is R M present ଅଛି, ତାହେଲେ is ହେଇପାରେ ବା ଆର୍ ହେଇପାରେ ବା ଏମ୍ ହେଇପାରେ। ଏଇଆ କଥା ଆସିଲା। କେନେ ଏଠି ଲୁଚି ରହିଛି ଅଛିଟା, ଅଟନ୍ତି ତାହେଲେ ଲୁଚି ରହିଛି ଏଠି। ଅଛି ବା ଅଟନ୍ତି ହେଲା ମୁଁ କହିଥିଲି କ'ଣ ବି ଭାର୍ବ ଆସିବ, ଆଉ ପ୍ରେଜେଣ୍ଟରେ ଅଛି ମାନେ ପ୍ରେଜେଣ୍ଟ ଆସିବ, is R M ଭିତରେ ଆସିବ। ଏହା ବାକ୍ୟ ଗଠନ କରିବା, ତାହେଲେ ୟାର ତ ବି ଭାର୍ବ ଆସିବ, ବି ଭାର୍ବ ଆସିବ ଆଉ ସେଣ୍ଟେନ୍ସ ଭର୍ବରେ ଆଇଏନଜି ଆସିବ ନାହିଁ, କେନେ କାମ ନାହିଁ। କିଏ ଭୟଙ୍କର ଅଟନ୍ତି? ଯଦି କିଏ କହି ପ୍ରଶ୍ନ ପଚାରିବା ତାହେଲେ ଉତ୍ତର ଆସିବ ଦୁର୍ଜନ ମାନେ। କିଏ? ଦୁର୍ଜନ ମାନେ, ଦୁର୍ଜନ ମାନେ। ତା ଦୁର୍ଜନ ମାନେ ହେଲା କର୍ତ୍ତା। ଇଏ ତାହେଲେ ଜାଣିପାରିଲେ ଯେ କର୍ତ୍ତା, ଇଏ ହେଲା କର୍ତ୍ତା। ଅନେକ ସମୟରେ ମୁଁ କହିଥିଲି ରେ ବାଲା ୱାର୍ଡ଼ ଆସିଲା ମାନେ ଆଡ଼ଭାର୍ବ ହେବ। ତାହେଲେ ଇଏ ହେଲା ଆଡ଼ଭାର୍ବ ଆମର, ଇଏ ହେଲା ଆଡ଼ଭାର୍ବଟା, ଯେଟାକି ଆମେ ସାଧାରଣରେ ପରେ ଲଗେଇବୁ। ଇଏ ଗୋଟେ ଫ୍ରେଜ୍ ଦେଇଛି ଯେଟାକୁ ତୁଳନା କରିଛି ସର୍ପଠାରୁ ଭୟଙ୍କର। ଆର କର୍ତ୍ତା ଲେଖିବା ଆଗରେ ଦୁର୍ଜନ ମାନେ କାଲପ୍ରିଟ୍ସ। ଦୁର୍ଜନ ଇଂଲିଶ ହେଲା କାଲପ୍ରିଟ୍। ଦି ଲେଖିତେ ହେବ କାରଣ ସମୁଦାୟ କମଣ୍ଡ ମାନେ କରୁଛି ଦି କାଲପ୍ରିଟ୍, ଦି କାଲପ୍ରିଟ୍। କର୍ତ୍ତା ପରେ ମୁଁ କ'ଣ କହିଥିଲି? ଆମେ ତ ବି ବିଷୟ କରେ ନା, ଏଇ ଯାର ଭିତରୁ କରେ, ଇଏ ତ ବହୁତ ଗାଁ ନା, ତାହେଲେ ଆର୍ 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 ହବ। ଏବେ କାଲପ୍ରିଟ୍ ଆର୍ ବି ବାର ପରେ ଆଇଏନଜି ଆସିବ ନାହିଁ, କିନ୍ତୁ କାମ ନାହିଁ। ଏବେ ଅଟନ୍ତି, କି ଅଟନ୍ତି? ସର୍ପଠାରୁ ଭୟଙ୍କର। ଏ ତୁଳନାତ୍ମକ ଶବ୍ଦ ଦେଲା, ୟାର ଅର୍ଥ ଏହା ହେଲା କମ୍ପାରେଟିଭ ଡିଗ୍ରୀରେ ହେବ, ଡି କ୍ୟୁରେ ଯିବ। ସର୍ପଠାରୁ ଭୟଙ୍କର, ଭୟଙ୍କର ଇଂଲିଶ ହେଲା ଫିରୋସିଆସ୍ ବା ଟେରିବଲ୍।
ଫିରୋସିଆସ୍ ମନେ କରିବା। ଆର୍ ମୋର ଲେଖତେ ହେବ ଆମକୁ, ଫେର୍ ଭିଡିଓଟା ମୋର ଲେଖତେ ହେବ। ମୋର ଫିରୋସିଆସ୍, ଫେରୋସିଆସ୍ ମାନେ ଫେରୋସିଆସ୍, ଫେରୋସିଆସ୍। ଇଏ ମୋର ଲେଖିଲେ ଆମକୁ ଦେନ୍ ଲେଖତେ ହେବ ଆମକୁ ଦ୍ୟାନ୍, ସରି, ଏଠି ଏଡଭାର୍ବ ତ ଲଗେଇଲୁ ନା ଆମେ। ଆର୍ ମୋର ଆର୍ ଅଫେନ୍, ଏଟା ଅଫେନ୍, ଏଟା ଅଧିକାଂଶ ସମୟରେ ଏଟା ଅଫେନ୍ ଏଠି ଲେଖିତେ ହେବ। ଇଏ ଆଡଭାର୍ବଟା ଆମକୁ ଏଠି ଲଗେଇତେ ପଡ଼ିବ। ଇଏ ତ କର୍ତ୍ତା है ନା, ଇଏ ହେଲା ସାହାଯ୍ୟକାରୀ କ୍ରିୟା HV, ଇଏ ଆଡଭାର୍ବ ହେଲା। ଆର୍ ମୋର ଇଏ ଫିରୋସିଆସ୍ ଦେନ୍ ସାପ ସ୍ନେକ୍ସ, ଇଏ ହେଲା ସେଣ୍ଟେନ୍ସ। ନେକ୍ସଟ ଦେଖିବା ଯଦି ଆମେ, ମୋଟା ଲୋକମାନେ ଅନେକ ସମୟରେ ବେମାର ହୁଅନ୍ତି, ବେମାର ପଡ଼ନ୍ତି, ମାତ୍ର ପତଳା ଲୋକମାନେ ଦୀର୍ଘ ଦିନ ବଞ୍ଚନ୍ତି। ବାକ୍ୟ ଲେଖ ଏଇଟା। ମୋଟା ଲୋକମାନେ ଅନେକ ସମୟରେ ବେମାର ହୁଅନ୍ତି, ବେମାର ପଡ଼ନ୍ତି, କିନ୍ତୁ ପତଳା ଲୋକମାନେ ଦୀର୍ଘ ଦିନ ବଞ୍ଚନ୍ତି। ଇଏ ହେଲା ବାକ୍ୟ। ଏଠାରେ ଦୁଇଟା ବାକ୍ୟ ଅଛି, ଏ କମା ପାଖରେ ଗୋଟେ ବାକ୍ୟ, ତାହେଲେ ଗୋଟେ ଗୋଟେ କରି ଗଠନ କରିବା। ଏଇଠୁ ଏଠୁ ଗୋଟେ ବାକ୍ୟ ଅଛି। ଇଏ ହେଲା ଆମର କିନ୍ତୁଟା ଗୋଟେ, ଇଏ ବି କଞ୍ଜାକ୍ସନଟା ଇଏ ହେଲା, ଇଏ ବାକ୍ୟକୁ ଜଏଣ୍ଟ କରୁଛି କଞ୍ଜାକ୍ସନଟା ଆମର, ଇଏ ବାକ୍ୟକୁ ଜଏଣ୍ଟ କରୁଛି। ତାହେଲେ ଗୋଟେ ଗୋଟେ ସେଣ୍ଟେନ୍ସ ଗଠନ କରିବା। ମୋଟା ଲୋକମାନେ ଅନେକ ସମୟରେ ବେମାର ପଡ଼ନ୍ତି, ପୁଣି ଏ ଦୈନିକ ଘଟଣା ପଡ଼ନ୍ତି ମାନେ ଦୈନିକ ଘଟଣା ହେଲା ଇଏ ତ ଦୈନିକ ହେଇଗଲା ନା। ମୁଁ କ'ଣ କହିଲି, ଦୈନିକ ଘଟଣା ହେଇଥିବ ବା କାମ ଶେଷ ହେଇଥିବ ପାଷ୍ଟରେ, ତାହେଲେ ଡୁ ବି ଆସିବ, ଇଏ ଡୁ ବିରେ ଯିବ, ଜଣାଗଲା। ଗଠନ କରିଦେବା। ପୁଣି ଦେଖିବା ଯେ ମୋଟା ଲୋକମାନେ, ଇଏ ତ କିଏ ବେମାର ପଡ଼ନ୍ତି, ମୋଟା ଲୋକମାନେ, ତାହେଲେ ଇଏ ହେବା ଲାଗି ଆମର କର୍ତ୍ତା କିଏ ହେବ ଆମର, ଇଏ ହେବ କର୍ତ୍ତା। ଅନେକ ସମୟରେ ପୁଣି ର ଆସିଲା, ଅନେକ ସମୟରେ ଇଏ ଏତିକିଟା ଆମର ଆସିବ ଆଡ଼ଭାର୍ବ, ଏଇ ଆଡ଼ଭାର୍ବ, ଏଇ ଆଡ଼ଭାର୍ବ ଗୁଡ଼ାକ ଆମେ ବାକ୍ୟର ଇଏରେ ଲେଖିବା, ଆଉ ବାକି ଆଡ଼ଭାର୍ବ ଗୁଡ଼ାକ ଏଇ ସକାଳେ ସନ୍ଧ୍ୟାବେଳେ ସେ ବାହାର ବାକ୍ୟ ଶେଷରେ ଲେଖିବ। ବେମାରରେ ବେମାର ପଡ଼ନ୍ତି, ବେମାରରେ ପଡ଼ନ୍ତି, ତାହେଲେ ଏଠି ଗୋଟେ ପ୍ରିପୋଜିସନ୍, ବେମାର ୟା ପାଖରେ ଗୋଟେ ପ୍ରିପୋଜିସନ୍ ଆସିବ, ଆଉ ଇଏ ହେଲା ତ କ୍ରିୟା, ଇଏ ହେଲା କ୍ରିୟା। ତାହେଲେ ଏଠି ଗୋଟେ ପ୍ରିପୋଜିସନ୍ ଆସିବ ଯେହେତୁ ନାଉନଟା ଅଛି। ଏହା ଜାଣିବାକୁ ପଡ଼ିବ। ବାକ୍ୟ ବନେଇବା ଏଇଟା କର୍ତ୍ତା କିଏ, ଯେହେତୁ ସାଧକାର କ୍ରିୟା କର୍ତ୍ତାରେ ମୋଟା ଲୋକମାନେ fat man, the fat man, the fat ଆମକୁ MEN ଲେଖିବାକୁ ପଡ଼ିବ, କାହିଁକି ମୋଟା ଲୋକମାନେ। ଇଏ ଆସିଗଲା ଆମର କର୍ତ୍ତା। ମୁଁ ଟେନ୍ସ ସେଟ୍ କରିଛି ଡୁ ଭିରେ ଯାଉଛି ଆମର, ଇଏ ଡୁ ଭିରେ ଯାଉଛି, ୟାର ତ ବହୁତ ଗାଲା ନା ଡୁ नहीं ହେବ, ତାହେଲେ ଡଜ୍ ତ ହେବ ନାହିଁ, ପ୍ରେଜେଣ୍ଟରେ ଅଛି, ପୁଣି did ବି ହେବନି, ଡୁ ହେଲା। ଇଏ ହେଲା ଆମର HV ସାହାଯ୍ୟକାରୀ କ୍ରିୟା।
କର୍ତ୍ତା ଆସିଗଲା, ସାଧକାରୀ କ୍ରିୟା ଆସିଗଲା, ଏବେ ପ୍ରଧାନ କ୍ରିୟା ଲାଷ୍ଟ ଥାଏ, ପଡ଼ନ୍ତି, ଫଲ୍। ଓ ସରି, ଏଠି ଆହୁରି ମୁଁ ଭୁଲିଗଲି, ଇଏ ଆଡ଼ଭାର୍ବ ଲଗେଇଥାଏ। ଡୁ ଅନେକ ସମୟରେ ମାନେ ଅଫେନ୍, ଇଏ ଲେଖିବା ଆମେ ଅଫେନ୍। ତାପରେ ପ୍ରଧାନ କ୍ରିୟା ଆଣିବା ଯେ କି ଫଲ୍, ପଡ଼ିବା। ଇଏ ପ୍ଲେନ୍ ହେବ କାହିଁକି? ଡୁ ଭର୍ବ ପରେ ଭର୍ବ ପ୍ଲେନ୍ ହୁଏ। ଅଫେନ୍ ଫଲ୍। ଏବେ ବେମାରରେ ମାନେ ବେମାର ପଡ଼ନ୍ତି, ମାନେ ବେମାରରେ ପଡ଼ନ୍ତି, ରେ ମାନେ ଇନ୍, ୟାର ତ ଇନ୍ ଡିଜିଜ୍, ଇନ୍ ଡିଜିଜ୍। ଇଏ ବାକ୍ୟ ଗୋଟେ ବାକ୍ୟ, କିନ୍ତୁ ଏଠି ବାକ୍ୟ କମା ଦେଇଛି, ଆମେ କମା ଲେଖିଦେବା, କିନ୍ତୁ ଏଠି ବଟ୍ ଲେଖିଦେଲେ। ନେକ୍ସଟ ବାକ୍ୟ ଷ୍ଟାର୍ଟ କରିବା। ପତଳା ଲୋକମାନେ ଦୀର୍ଘ ଦିନ ବଞ୍ଚନ୍ତି। ଇଏ ଲାଷ୍ଟ କ୍ରିୟା ବଞ୍ଚନ୍ତି ମାନେ ଇଏ ପୁଣି ଦୈନିକ ଘଟଣାର ସତ କଥା ଆସିଲା, ତାହେଲେ ପୁଣି ଇଏ ଆସିବ ଡୁ ଭିରେ, ଡୁ ଭିରେ ମାନେ ସିମ୍ପଲକୁ ଆସିଲା, ମାନେ ଡୁ ଭି। ତାହେଲେ ପୁଣି ଇଏ ଦେଖିବା କର୍ତ୍ତା, ପତଳା ଲୋକମାନେ କିଏ ବଞ୍ଚନ୍ତି? ପତଳା ଲୋକମାନେ। ତାହେଲେ but the thin man ବା thin, but the thin କର୍ତ୍ତା ଆସିଗଲା। ଇଏ କର୍ତ୍ତା ପରେ ସାଧକର କ୍ରିୟା, ଇଏ ତ ବହୁବଚନ ହେଲା ନା, ଦି ପ୍ରକାର ଏଠି ବହୁବଚନ ହୁଏ, ଏମିତି ବି ଇଏ ବହୁବଚନ। ତାହେଲେ ଡୁ ବାର ଆସିବ, ଡୁର ପ୍ରେଜେଣ୍ଟଟା ଡୁ ନି ହେବ ନା, ଏକ ବଚନ ବହୁବଚନ ଡୁ ନି ହେବ, କାହିଁକି ଏସ୍ ଆସି ଡଜ୍ ଆସିଯାଉଛି, ଡଜ୍ ତ ଏକ ବଚନ ପାଇଁ, ତାହେଲେ ଏ ସାହାଯ୍ୟ କରିବା ଡୁ। ତାପରେ ଏଡ଼ବାର ଅଛି କି ଦୀର୍ଘ ଦିନ ବଞ୍ଚନ୍ତି, ଏ ଦୀର୍ଘ ଦିନ, ଦୀର୍ଘ ଦିନ, ଦିନ ବେଲା ଆସିଲେ ସେଟା ଆମକୁ ବା ସକାଳ ସନ୍ଧ୍ୟା 11 ଲେଖିଲେ ଲାଷ୍ଟରେ ଲେଖିବା ଆମେ, ତାହେଲେ ୟା ପାଖରେ ଲେଖିବାନି, ପ୍ରଧାନ କ୍ରିୟା ୱିଥ୍ କରିଦେବା। କିଏ? ଲିଭ୍, ପ୍ରଧାନ କ୍ରିୟା ହେଲା ଲିଭ୍, do live ଦୀର୍ଘ ଦିନ for long time, for a long time, long time ବା ଲିଭ୍ ଲଙ୍ଗ ବି ହେଇଥାନ୍ତା। ହେଲେ ଇଏ ଦିନ କହିছে, ଆମେ ଏମିତି କରିବା, ଇଏ ଏମିତି ଭାବରେ ଇଏ ଗଠନ ହେବ। ଅଳସୁଆମାନେ ବହୁ ସମୟରେ।